କଟକରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ସହରରୁ 1973 ମସିହାରେ ଆରମ୍ଭ ହୋଇଥିବା ଏହି ସେବାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଆଧ୍ୟାତ୍ମିକ ସେବାର ଆବଶ୍ୟକତା, ପ୍ରାସଙ୍ଗିକତା ଓ ମହତ୍ତ୍ୱ ଉପରେ ଆଲୋକପାତ କରିଛନ୍ତି। ରାଜଯୋଗ ମାଧ୍ୟମରେ ନିଜର ଆତ୍ମାକୁ ସଶକ୍ତ କରିପାରିବ ଓ ଆଜିକାର ଅଶାନ୍ତ ବାତାବରଣ ଭିତରେ ଆତ୍ମା ସଶକ୍ତ ହେଲେ ହିଁ ଏକ ଶାନ୍ତିପୂର୍ଣ୍ଣ ସମାଜ ଗଠନ ହୋଇପାରିବ। ବ୍ରହ୍ମାକୁମାରୀ ସଂସ୍ଥା ପକ୍ଷରୁ ରାଜ୍ୟରେ ଅବିରତ ଭାବରେ ଏହି ସେବା ହିଁ କରାଯାଉଛି। ବ୍ୟକ୍ତି ଚରିତ୍ର ପରିବର୍ତ୍ତନ କାମ ବ୍ରହ୍ମାକୁମାରୀ ସଂଗଠନ ବେଶ୍ ପ୍ରଭାବଶାଳୀ ଢଙ୍ଗରେ କରିଛି। ଆଉ ଏହି ବ୍ୟକ୍ତି ଚରିତ୍ର ପରିବର୍ତ୍ତନ ହେଲେ ସମାଜରେ, ରାଜ୍ୟରେ, ଦେଶରେ ଓ ବିଶ୍ୱରେ ବ୍ୟାପକ ପରିବର୍ତ୍ତନ ସମ୍ଭବ ବୋଲି ନିଜ ଅଭିଭାଷଣରେ କହିଛନ୍ତି ରାଷ୍ଟ୍ରପତି। ରାଜଯୋଗ ଦ୍ୱାରା ମାନସିକ ଶାନ୍ତି ଆଣି ସମାଜ ଓ ଅର୍ଥନୈତିକ ଉନ୍ନତିକୁ ଚରିତାର୍ଥ କରିବା ବ୍ରହ୍ମାକୁମାରୀ ଆତ୍ମଜ୍ଞାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ରାଷ୍ଟ୍ରପତି କହିଛନ୍ତି।
ପଣ୍ଡିତ ଦୟାନିଧି ଦାସ, ରାଷ୍ଟ୍ରପତି, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସଂସ୍କୃତ ବିଦ୍ୱାନ ବ୍ରହ୍ମାକୁମାର ପଣ୍ଡିତ ଦୟାନିଧି। ରାଷ୍ଟ୍ରପତି ଆଜି କହିଲେ, ଅତି ସୁନ୍ଦର ଭାବରେ କହିଲେ, ନିଜେ ଯଦି ପରିବର୍ତ୍ତନ ହୋଇପାରିବ ତାହେଲେ ସମାଜ ପରିବର୍ତ୍ତନ ହୋଇପାରିବ। ଏବଂ ସେ ପରିବର୍ତ୍ତନର ସେ କହିଲେ ଏବଂ ଶାସ୍ତ୍ରର ଉଦାହରଣ ଦେଇ କହିଲେ, ମନସ୍ୟେକଂ ବଚସ୍ୟେକଂ କର୍ମଣ୍ୟେକଂ ମହାତ୍ମନାମ, ମନସ୍ୟ ଅନ୍ୟତ୍ କର୍ମଣ୍ୟନ୍ୟତ୍ ବଚସ୍ୟ ଅନ୍ୟତ୍ ଦୁରାତ୍ମନାମ। ପୁଣ୍ୟାତ୍ମା ଲୋକ ଯଦି ହେବା ପାଇଁ ହେବ, ଉଚ୍ଚାରଣ, ଆଚରଣ ଏବଂ ଏହାକୁ ସମଭାବରେ କରିବାକୁ ପଡ଼ିବ। ଏବଂ ସେଥିପାଇଁ ନିଜେ ପରିବର୍ତ୍ତନ ହେଲେ ସମାଜ ପରିବର୍ତ୍ତନ ହେବ। ସେଇ ଆଚରଣର ଦେଶ ଭାବରେ ଭାରତବର୍ଷ ଆଜି ସମଗ୍ର ବିଶ୍ୱକୁ ଉଦ୍ଭାସିତ କରିଛି, ଯାହାକି ଏତଦ୍ ଦେଶ ପ୍ରସୂତସ୍ୟ ସକାଶାଦଗ୍ରଜନ୍ମନ ସ୍ୱୟଂ ସ୍ୱୟଂ ଚରିତ୍ରಂ ଶିକ୍ଷରନ୍ ପୃଥିବ୍ୟାಂ ସର୍ବେ ମାନବା। ଆଜି ସମଗ୍ର ବିଶ୍ୱର ଲୋକମାନେ ଦୌଡ଼ି ଆସନ୍ତି ଭାରତବର୍ଷକୁ, ଓଡ଼ିଶାକୁ ଦୌଡ଼ି ଆସନ୍ତି। ଏଠି ଆଧ୍ୟାତ୍ମିକତାର ଜ୍ଞାନ ଗଙ୍ଗାର ବୈତରଣୀ ନେବା ପାଇଁ ସେମାନେ ଆସି ଦୌଡ଼ି ଆସନ୍ତି ଏବଂ ଏଠାରୁ ଆଜି ଉଦ୍ଭାସିତ ହେଇକି ଯାଇଛନ୍ତି। ଆଜି ଆପଣ ଦେଖୁଛନ୍ତି କଟକ ନଗର, ଧବଳ ନଗର, ଯାହା ଆଜି ଶୁଭ୍ର ଶୁଭ୍ର ଭାବରେ ହୋଇଛି, ମନକୁ ଶୁଭ୍ର କରାଯାଇଛି, ପବିତ୍ରତା ଭାବରେ ଆଜି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆଜି ସମବେତ ହେଇଛନ୍ତି ସମସ୍ତ ବ୍ରହ୍ମାକୁମାରୀ ଆଶ୍ରମର ଭାଇ ଭଉଣୀମାନେ। ଆଜି ସଂକଳ୍ପ ନେଇଛନ୍ତି, ଆମେ ଏ ବିଶ୍ୱକୁ ପରିବର୍ତ୍ତନ କରିପାରିବୁ, ବିଶ୍ୱକୁ ଶାନ୍ତି ଦେଇପାରିବୁ, ବିଶ୍ୱକୁ ସୁଖ ଦେଇପାରିବୁ, ସମୃଦ୍ଧି ଦେଇପାରିବୁ। ଓମ୍ ଶାନ୍ତି। ହଁ।
କ'ଣ ପ୍ରେରଣା ରହିଲା?
ନା, ଆଜି ପ୍ରେରଣା ରହିଲା, ନିଜେ ଯଦି ପରିବର୍ତ୍ତନ ହେବା ସମାଜ ପରିବର୍ତ୍ତନ ହୋଇପାରିବ। ତେଣୁ ନିଜ ପରିବର୍ତ୍ତନ ହେବା ପାଇଁ ମହାମହିମଙ୍କର ଇଏ ଯେଉଁ ଓଜସ୍ୱିନୀ, ଦିଗ୍ଦର୍ଶିନୀ, ମର୍ମସ୍ପର୍ଶୀ ବଚନିକା, ତାହା ଆମ ସମସ୍ତଙ୍କୁ ପ୍ରେରଣାପ୍ରଦ ହେଇଛି।
ଆଜି କଟକ ଇଣ୍ଡୋର ଷ୍ଟାଡ଼ିୟମରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭଉଣୀଙ୍କର ବହୁତ ସୁନ୍ଦର ଗୋଟିଏ ଆଜିର ଗୋଲ୍ଡେନ୍ ଜୁବୁଲି ସେଲିବ୍ରେସନ୍ ଉପଲକ୍ଷେ, 50 ବର୍ଷର ସେବା ଉପଲକ୍ଷେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁନ୍ଦର ସଂଗଠନର ଆୟୋଜନ କରାଯାଇଥିଲା, ଯେଉଁଥିରେ ମହାମହିମ ଦ୍ରୌପଦୀ ମୁର୍ମୁ ଭଉଣୀ ଆମର ବିଶେଷ କରି କହିଲେ, ଇଏ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ସଂସ୍ଥା ନୁହେଁ, ଇଏ ହେଉଛି ଏକ ଈଶ୍ୱରୀୟ ପରିବାର, ଯେଉଁ ପରିବାରରେ ଆମେ ପରସ୍ପର ବନ୍ଧୁତ୍ୱ ଭାବ ରଖିପାରନ୍ତି, ଯେଉଁ ବିଶ୍ୱବିଦ୍ୟାଳୟରେ ବିଶେଷତଃ ଶାନ୍ତିର ସଦ୍ଭାବନା କିପରି ପରସ୍ପର ଭିତରେ ପାରିବାରିକ ଜୀବନରେ ବି ଆଣିପାରିବା, ତା ଉପରେ ବିଶେଷ ନିର୍ଦ୍ଦେଶିତ କରାଇଛନ୍ତି। ଆଉ ଦ୍ରୌପଦୀ ମୁର୍ମୁ ଭଉଣୀ ମଧ୍ୟ ଆପଣ ସମସ୍ତେ ଜାଣନ୍ତି, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦୈନନ୍ଦିନ ଯେଉଁ ଆଧ୍ୟାତ୍ମିକ ମୁରଲୀ ମହାବାକ୍ୟର ପ୍ରତ୍ୟେକ ଦିନ ଶ୍ରବଣ କରନ୍ତି ଆଉ ଜୀବନରେ ମଧ୍ୟ ସିଏ ଶୁଦ୍ଧତା, ସାତ୍ତ୍ୱିକତାକୁ ଆପଣେଇ ନେଇଛନ୍ତି। ତେଣୁ ଆପଣମାନେ ମଧ୍ୟ ନିକଟସ୍ଥ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ସମୟ ବାହାର କରି ଯୋଗାଯୋଗ କରନ୍ତୁ। ପାରିବାରିକ ଜୀବନରେ, ସାମାଜିକ ଜୀବନରେ ଏବଂ ଆପଣଙ୍କର ଅଫିସିଆଲ ଲାଇଫରେ ମଧ୍ୟ ଆପଣ ବହୁତ ଶୃଙ୍ଖଳିତ ଜୀବନ ଜିଇଁପାରିବେ। ଓମ୍ ଶାନ୍ତି।
राष्ट्रपति जी ने बहुत अच्छी प्रेरणा दी हम सभी को कि देखो, खाली शरीर शरीर नहीं है, लेकिन इस शरीर को जो चलाने वाली शक्ति है वो आत्मा है। तो हम सबको आत्म चिंतन कर करके आत्म अनुभूति करनी है। इसके लिए कहीं कुछ छोड़ने की बात नहीं है या कुमार कुमारियों की बात नहीं, घर गृहस्थ में रह करके सबको अपने जीवन को अच्छा बनाने की प्रेरणा दी। बहुत अच्छा बोला उन्होंने।
कितना इफेक्टिव रहेगा आज के लिए सब ब्रह्माकुमारी?
अब ब्रह्माकुमारियों के लिए तो है ही है, बाकी जनता की बात है, क्योंकि ब्रह्माकुमारियों के लिए जो चीज़ें ब्रह्माकुमारियाँ कर रही हैं तो राष्ट्रपति जी ने वही लोगों को बताया कि आप भी करिए।